ଆମର ଏବେ ତ ମାନେ ସନ୍ତାନ ଫିଲ୍ମ ପରଠୁ ଆଉ ରଚନା ବାନାର୍ଜୀଙ୍କୁ ଓଡ଼ିଶାରେ ଆଉ କେହି ଦେଖିନାହାନ୍ତି। ଏ ମଝିରେ କ'ଣ ଥରେ ଆସିଥିଲେ, କିନ୍ତୁ ମୁଁ ଯାଇକି ଭେଟ ହେଇପାରିଲିନି, ସେଥିପାଇଁ ମନରେ ଟିକେ ଅଫସୋସ ରହିଗଲା। ଆଉ ଯଦି ଦେଖା ହେଇଥିଲେ ବି ସେ ଖୁସି ହେଇଥାନ୍ତେ। ଆମର ଯେଉଁ ରଚନା କଥା କହୁଛନ୍ତି, ସେ ତ ଯେତେବେଳେ ଫାଷ୍ଟ କଣ୍ଢେଇ ଲୁହରୁ ସେ ମୋ ସିଦ୍ଧାନ୍ତ ହେଇଥିଲେ ମୋ ଡାଡି, ଆଉ ତାଙ୍କୁ ମୁଁ ଡାକୁଥିଲି ମମି। ଆଉ ସେତେବେଳକୁ ବହୁତ ଚର୍ଚ୍ଚାରେ ଥିଲେ ଆମର ସିଦ୍ଧାନ୍ତ ରଚନା ଯୋଡ଼ି, ପୁରା ହିଟ୍ ଯୋଡ଼ି ଥିଲା। ଲୋକଙ୍କ ହୃଦୟକୁ ସମସ୍ତଙ୍କ ମନରୁ ଏପର୍ଯ୍ୟନ୍ତ ବି ଯାଇନାହାନ୍ତି ସିଦ୍ଧାନ୍ତ ରଚନା। ବର୍ତ୍ତମାନ ବି ଅଡ଼ିଏନ୍ସ କରୁଛନ୍ତି ପୁଣି ଥରେ ସିଦ୍ଧାନ୍ତ ରଚନାଙ୍କ ଫିଲ୍ମ ହୁଅନ୍ତା କି, ଆଉ ହେଲା ମାନେ 100% ଶହେ ଶହେରେ ଲୋକ ଦେଖିବାକୁ ଆଗ୍ରହୀ ଅଛନ୍ତି। ଆଉ ହଲ୍ ପୁରା ମାନେ ହାଉସଫୁଲ୍ ହେବାଟା ଥୟ, ଏଇଟା ମୁଁ ଲେଖିଦେଉଛି। ଏ ହେଉଛି କଥା। ଆଉ ମିଶିବାର ତ ମନ ଭିତରେ ବହୁତ ଆଶା ଥାଏ, ଆକାଂକ୍ଷା ଥାଏ, କିନ୍ତୁ କେଉଁଟା ପୂର୍ଣ୍ଣ ହେଇଯାଏ, କେଉଁଟା ହେଇପାରେ ନାହିଁ, ମନ ଭିତରେ ଟିକେ ଅଫସୋସ ରହିଯାଏ। କିନ୍ତୁ ନିଶ୍ଚିତ ଭାବରେ ଆଜି ନହେଲେ କେବେ ନା କେବେ ଦେଖା ହେବ, କାରଣ ସେ ପୁରୁଣା ସମ୍ପର୍କ ଆମର ପୁଣି ଥରେ ସମ୍ପର୍କ ରହିଛି, ସିଏ ତ କଟିବ ନାହିଁ। ବାପା ପୁଅର ବା ମା ପୁଅର ଯେଉଁ ସମ୍ପର୍କ, ସେ ସମ୍ପର୍କ କେବେ ବି କେହି କାଟି ପାରିବେନି। ଏ ହେଉଛି କଥା। ନାଇଁ ନାଇଁ ନାଇଁ, ଯେହେତୁ ସେତେବେଳକୁ ଆମର ଡାଡି ମମିଙ୍କର ସେତେବେଳକୁ ବହୁତ ଫିଲ୍ମ ପ୍ରାୟ ହୁଏ ସାଙ୍ଗରେ, ଯେହେତୁ ତାଙ୍କୁ ଡାଡି ଡାକିଲି, ୟାଙ୍କୁ ମମି ଡାକିଲି, ମୋ ମନ ଡାକିଲା, ମୁଁ ଡାକିଲି ମମି ମମି ବୋଲି। ସିଏ ଯେତେବେଳେ ମମି ଡାକ ଶୁଣିଲେ ସେ କାବା ହେଇଗଲେ। ମୁଁ କହିଲି ହଁ ଇଏ ମୋ ଡାଡି, ଆଉ ତମେ କହୁଛ ତାହେଲେ ମମି ଡାକିବା, କ'ଣ ଡାକିବା, କ'ଣ ରଚନା ବୋଲି ଡାକିବି? ଏମିତି ହେଇକିରି ମୁଁ ଡାକିଥିଲି, ସିଏ ବି କିଛି କରିଥିଲା, ଖୁସି ହେଇଥିଲା। ଆଉ ତାପର ଘଟଣାଠୁ ତ ମୁଁ ଆଉ ଦେଖା ସାକ୍ଷାତ ହେଇନାହିଁ। ଆଉ ଇଏ ହେଉଛି କଥା। ଆଉ ସେ କଥା ଭିତରକୁ ଆମେ ଯାଇପାରିବା ନାହିଁ, ଆମେ ଯେହେତୁ ଟିକେ ବାହାରକୁ ରହିବାଟା ଭଲ, ଏତିକି କହିବି। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ନାଇଁ ନାଇଁ, ଯେତେବେଳେ ଆମର ସୁଟିଂ ହୁଏ, ମୁଁ ଯେତେବେଳେ ସେ ଫିଲ୍ମରେ ରୁହେ, ଆଉ ଡାଡି ଯେତେବେଳେ ଆସନ୍ତି ସିଆଡ଼ୁ ତାଙ୍କର ବହୁତ ଭେରାଇଟିର ଚକୋଲେଟ୍ ଫକଲେଟ୍ ନେଇକି ଆସନ୍ତି, ଖାଇବା ଜିନିଷ ଆଣନ୍ତି। ସିଏ ଯେତେବେଳେ ବି ଖାଆନ୍ତି ମୋତେ ଖୋଜିବେ, କୁଆଡ଼େ ଗଲା ମୋ ବେଟା ଗୁଡ଼ାକ, ସେଠୁ ମୋତେ ଡାକିବେ, ମୋତେ ଆଉ ସିଏ ମିଶିକିରି ଆମେ ବସିବୁ, ଗୋଟେ ସାଙ୍ଗରେ ହେଇକି ବସିବୁ। ଆଉ ତାପରେ ସିଏ ଯେଉଁ ଆଣିଥିବେ ସିଆଡ଼ୁ ଖାଇବା, ସେ ସବୁ ମୋତେ ଦେବେ, ମୁଁ ଖାଏ। ଆଉ ମୋର ତ ଏତିକି ଦାନା ହେଇଗଲେ ମୋର ପେଟ ପୁରା ପୁରା ଆକେତା ମକେତା। ମୁଁ ଅଳ୍ପ ଖାଏ, କିନ୍ତୁ ଯାଉ ସେଇ ଭଲ ପାଇବା ଅଛି ବୋଲି ମୋତେ ଖୋଜନ୍ତି ଡାଡି, ଯେ ମୋ ବେଟା କୁଆଡ଼େ ଗଲା ଡାକ, ଆମେ ସାଙ୍ଗ ହେଇକି ଖାଇବୁ। ଯାଉ ଯେତେବେଳେ ବି ଖାଆନ୍ତି ମୋତେ ଡାକନ୍ତି, ସାଙ୍ଗ ହେଇକି ଆମେ ଖାଉ, ମଜାମସ୍ତି କରୁ। ପୁରା ୟୁନିଟ୍ଟା ପୁରା ମାନେ ପୁରା କେରକେରା, ମାନେ ହସ ଖୁସିରେ ପୁରା ଜାରଖାରା। ନାଇଁ, ତାଙ୍କ କଣ୍ଟାକ୍ଟ ନମ୍ବର ମୋ ପାଖରେ ନାହିଁ, କିନ୍ତୁ ଡାଡ଼ିଙ୍କ ସାଙ୍ଗରେ ମୋର କଣ୍ଟାକ୍ଟରେ ଅଛି। ମଝିରେ ମଝିରେ ଡାଡ଼ିଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛି। ମୋତେ ପଚାରନ୍ତି ବେଟା କ'ଣ କରୁଛୁ, କ'ଣ ଖବର? ମୁଁ କହିଲି ହଁ ଡାଡ଼ି ଏମିତି ଚାଲିଛି ଆଉ ଦୁଃଖ ସୁଖ ଚାଲିଛି ଆଉ। ନା ହଁ ବେଟା ଚାଲୁ ଚାଲୁ, ଆଉ ପୁଣି ମିଶିବା, ପୁଣି କାମ କରିବା, ପୁଣି ଥରେ ଆମର ସେଇ ପୁରୁଣା ଯୋଡ଼ି ପୁଣି ବନେଇବା। ମୁଁ କହିଲି ଡାଡ଼ି ମୁଁ ପୁରା ଅନେଇକି ବଇଛି କେବେ ଆସିବ ସେଦିନ। ଆଉ ଯାହା ବି ହଉ ଭଗବାନ କରନ୍ତୁ ଶୀଘ୍ର ଆସୁ। ଆଉ ମୁଁ ବି ବହୁତ ଉତ୍ସାହିତ ହେଇକିରି ଅଛି ଯେ ପୁଣି ଥରେ ଆମ ସିଦ୍ଧାନ୍ତ ମହାପାତ୍ର ଯିଏକି ମୋ ଡାଡ଼ି, ତାଙ୍କ ସାଙ୍ଗରେ ପୁଣି ଥରେ ମୁଁ ସେଇ ପୁରୁଣା ଅଭିନୟରେ ପୁଣି ଆସେ, ପୁଣି ଲୋକମାନଙ୍କ ମନ ଭିତରେ ପୁରା କୁତ କୁତ କରେ, ଏତିକି ମୋର ଆଶା ଅଛି। ଆଉ ନିଶ୍ଚିତ ଭାବରେ ଏଇଟା ଡେରି ହେଇପାରେ, କିନ୍ତୁ ହେବ ନିଶ୍ଚିତ ଭାବରେ। ହେଇପାରେ, କାରଣ ଆଗରେ କ'ଣ ପଛରେ କ'ଣ ହେଉଛି ମୁଁ ତ ଜାଣିନି। ଇଏ ବି ହେଇପାରେ ଯେ ଫିଲ୍ମ ଯେତେବେଳେ ଡିସ୍କସନ୍ ଚାଲେ, ଯେ ଏ କ୍ୟାରେକ୍ଟର ଯେତେବେଳେ ବାହାରେ, ସେମାନେ ବସିକି ଆଲୋଚନା କରନ୍ତି, ସେ କହନ୍ତି ନାଇଁ ଏଇ କ୍ୟାରେକ୍ଟର ପାଇଁ ସୁମନଟାକୁ ମୋ ସାଙ୍ଗରେ ରଖିଲେ ଭଲ ହେବ। ଇଏ ବି ଡିସ୍କସନ୍ ହେଇପାରେ, ସେଇଟା ମୁଁ ତ ସେ ଜାଗାରେ ନଥିଲେ ମୁଁ କହିପାରିବିନି, କିନ୍ତୁ ମୋତେ ଯାହା ଜଣାପଡ଼ୁଛି ଏଇଆ ହିଁ ହେଇଥିବ। ଆଉ ଯେହେତୁ ସେଇ ଭିତରେ ସିନ୍ ଭିତରେ ଯେଉଁ ଟେକାଟେକି, ମୋତେ ଡାଡ଼ି ଏମିତି ଉଠେଇଦେବେ, କାନ୍ଧରେ ପକେଇଦେବେ, ସେ ଯେଉଁ ସିନ୍ ଗୁଡ଼ା ରୁହେ ଲୋକଙ୍କୁ ଟିକେ ହସ ଲାଗେ। ଆଉ ପ୍ରାୟ ବି ଏଇ ସିନ୍ ଗୁଡ଼ାକ ଲୋକମାନଙ୍କୁ ହୃଦୟକୁ ଛୁଇଁଛି, ଲୋକମାନେ ଦେଖିକି ହସିଛନ୍ତି। ଏମିତି ସିନ୍ ତ ବୋଧେ ସେ ଡାଇରେକ୍ଟର ମାନେ ରାଇଟର ମାନେ ଲେଖିଥିବେ, ବସିକି ସେମାନେ ଡିସ୍କସନ୍ କରିଥିବେ, ଏଇ ହେଉଛି କଥା। ମୁଁ ତ କରିଥିଲି ଆମର ଲକ୍ଷ୍ମୀ ପ୍ରତିମାରେ ଆମର ସିଦ୍ଧାନ୍ତ ଥିଲେ, ମିହିର ଭାଇ ଥିଲେ, ଆଉ ଆମର ଲିଜା ହିରୋଇନ୍ ଥିଲେ, ତାପରେ ଆମର ଡାଡି ଥିଲେ ସିଦ୍ଧାନ୍ତ ମହାପାତ୍ର, ବହୁତ ଭଲ ଭଲ କଳାକାର ସବୁ ଥିଲେ, ରାଇ ସାର୍ ଥିଲେ, ଆଉ ରୁନୁ ଅପା ଥିଲେ, ସବୁ ବହୁତ ଭଲ ଭଲ କଳାକାର ସବୁ ଥିଲେ। ଆଉ ଆମର ଫିଲ୍ମ ନାଁ ହେଉଛି ଲକ୍ଷ୍ମୀପତି, ବିଜୟ ସାର୍ ବି ଥିଲେ। ଆଉ ସେ ଫିଲ୍ମଟି ବହୁତ ବଢ଼ିଆ, ମାନେ କ୍ୟାରେକ୍ଟର ସିନ୍ ପୁରା ବହୁତ ବଢ଼ିଆ ଥିଲା। ଆଉ ତା'ର ଏକ୍ସପିରିଏନ୍ସ କ'ଣ କହିବି, ଗୋଟେ ଦିନ ଯେହେତୁ ଲକ୍ଷ୍ମୀପତି ହେଉଛି ମୋର ସେକେଣ୍ଡ ଫିଲ୍ମ ଥିଲା, ଆଉ ସେତେବେଳକୁ ଫିଲ୍ମ ବିଷୟରେ ମୋର ଏତେ ଧାରଣା ଜମା ଟୋଟାଲି ନଥାଏ ଯେ ଖାଇବା ସମୟରେ ସମସ୍ତେ ଯାଇକିରି ଥାଳି ନେଇକି ଯିବ, ସେଠି ହାତ ସେଠି ଠିଆ ହେବ ଲାଇନ୍ରେ, ସମସ୍ତେ ଦିଆହେବ ଏଇଆ। ସେଠୁ ମୁଁ ତ ଏଠି ଛୋଟିଆଟା, ମୁଁ ତା ଭିତରେ ଯଦି ପଶିବି ଚେପା ହେଇଛି, ମୋତେ କୁଦି କାଦି ପକେଇବେ, ଦଳିଦେବେ। ମୁଁ କହିଲି ସେଠୁ ସମସ୍ତେ କହିଲେ ନାଇଁ ତମେ ଏଠି ବସ, ତମ ପାଇଁ ଖାଇବା ଆଣିକି ଦିଆହେବ, ତମେ କାହିଁ ସେ ଭିତରକୁ ଯିବ। ଆଉ ସବୁ ଷ୍ଟାରମାନେ ବସିଥାନ୍ତି, ମୁଁ ହେଇକି ସେଇଠି ବସିଲି। ସେମାନେ ମୋତେ ଟୋଟାଲି ମୁଣ୍ଡ ଭିତରେ ରଖିନାହାନ୍ତି, ମୁଁ ଗୋଟେ ଛୋଟିଆ ପିଲାଟେ ଅଛି ତା ଭିତରେ। ସେମାନେ ସମସ୍ତଙ୍କୁ ଖାଇବାକୁ ସବୁ ଦେଇଦେଲେ। ସମସ୍ତ ଖାଇବା ସରିବା ଉପରେ ମୁଁ ଏଇଠି ବଇଛି, ମୁଁ ଖାଲି ଅନଉଛି କିଏ ସବୁ ଖାଉଛନ୍ତି, ଖାଲି ଅନଉଛି। ଅନେଇକି ମୋର ଇଆଡ଼େ ଭୋକ ପ୍ରବଳ ଲାଗିଲାଣି, ମାନେ କିଛି କହିପାରୁନି, ଯେହେତୁ ନୂଆ, କାହାକୁ ମୁଁ କ'ଣ କହିବି। ସେଠୁ ମିହିର ଭାଇ ଆସିକି ପାଖରେ ବସିଲେ, ଆଉ ବାବାରେ ଖାଇଲୁ? ତାପରେ ତ ମୋ ଆଖିରେ ଖାଲି ଲୁହ, କାନ୍ଦିଲି। ଆଉ କହିଲା ଆରେ କାନ୍ଦୁଛୁ କ'ଣ ପାଇଁ, କ'ଣ ହେଇଛି? ନା ମୋତେ କେହି ଗୋଟେ ପଚାରୁନାହାନ୍ତି, ମୋତେ କେହି ଗୋଟେ ଦେଖୁନାହାନ୍ତି, ମୋତେ ସବୁ ଅଣଦେଖା କରୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଏଇଠି ବସିକି ମୋତେ ଭୋକ ହେଲାଣି, ମୋତେ କେହି ଖାଇବାକୁ ଦେଉନାହାନ୍ତି। ସେଠୁ ମିହିର ଭାଇ ପାଟି କଲେ, କହିଲେ ଗୋଟେ ଛୋଟ ଛୁଆଟା ତମେ ଆଗ ଆଣିକି ଦେବା କଥା, ଆଁ ଏଇନେ ଗଲେ ଆର ସିନ୍ ଅଛି, ୟାକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନୁ, ପାଟି କଲେ। ସେଠୁ ସମସ୍ତେ ହେଇକି କହିଲେ ହଉ ଭୁଲ ହେଇଯାଇଛି, ଆମେ ଜାଣିପାରିଲୁ। ତାପରେ ଆଣିକି ଖାଇବାକୁ ଦେଲେ, ଖାଇଲି। ଇଏ ଗୋଟେ ଏକ୍ସପିରିଏନ୍ସ। ଆଉ ଗୋଟେ ଥିଲା ଫାଇଟିଂ ସିନ୍ରେ ମୁଁ ସେ ଯେଉଁ ଦୌଡ଼ା ଦେଖିକି ମୁଁ ପୁରା ଛାନିଆ ହେଇଯାଇଥିଲି। ମୁଁ ଏମିତିଆ ସିନ୍ କେବେ କରିନଥିଲି, ମୋର ଫାଷ୍ଟ ଟାଇମ୍। ମୋତେ ରସିରେ ବାନ୍ଧିକିରି ଝୁଲେଇଲେ, ଦୋଳି ତ ଝୁଲୁଛି ଉପରେ ରହିକିରି। ଆଉ ଫାଇଟିଂ ସିନ୍ ଏଇଟା ବହୁତ ଥର ମାନେ ଲାଗିଲା ହେବା ପାଇଁ। ଆଉ ଏମିତି ହେଇକିରି ସେଇଟା ସିନ୍ ହେଇଥିଲା, ସେ ଏକ୍ସପିରିଏନ୍ସ। ମୋର ଉପରୁ ଜମ୍ପ କରିକି ତଳେ ପଡ଼ିଥିଲି, ମୋର ଏଇ ଜାଗାଟା ଏଇ ଛାତିରେ ମାଡ଼ ହେଇକିରି ଏଇ ଜାଗାଟା ପୁରା ମାନେ ଜର୍ଜ ପୁରା ମାନେ ମାଡ଼ ହେଇଯାଇଥିଲା। ଆଉ ଏଇଠି ମାନେ ସ୍ପ୍ରେ ଫ୍ରେ କରିଥିଲେ, ଏଇ ଜାଗା ଛାତିଟା ମାଡ଼ ହେଇଯାଇଥିଲା, ଏଇ ଯେଉଁ ଥମଣାଟା ଆସିକି ଏଠି ଧୁମକିନା ମାଡ଼ ହେଇଥିଲା। ତେଣୁ ତାର ଟେକ୍ନିକ୍ ମୁଁ ଜାଣିନଥିଲି, ସେଇଟା ଉପରୁ ତଳକୁ ଡେଇଁଥିଲି, ତ ତଳେ ସବୁ ଗଦି ଫଦି ଥୁଆ ହେଇଥିଲା। ସିଏ ଗୋଟେ ଏକ୍ସପିରିଏନ୍ସ। ବହୁତ ପ୍ରକାର ବହୁତ ଜାଗାରେ ଏକ୍ସପିରିଏନ୍ସ ଅଛି, ଆଉ ଏଇଟା କହିଲେ ଜମା ସରିବନି, ଏଇଟା ଅକୁହା କଥା କହୁଥିଲେ ସରିବନି। ଆଉ ଯାହା ବି ହଉ, ଯେତେ କଷ୍ଟ ହଉ, ଦୁଃଖ ହଉ, ଯନ୍ତ୍ରଣା ହଉ, ଆମେ କେବଳ ଆସିଛୁ ଦର୍ଶକମାନଙ୍କ ପାଇଁ। ଦର୍ଶକଙ୍କ ମୁହଁରୁ ଟିକିଏ ହସ ଦେଖିଲେ ଆମକୁ କୋଟି ନିଧି ମିଳିଗଲା ଭଳିଆ ଲାଗେ, ସେଇଟା ହିଁ ଆମର ପାଞ୍ଜି। ଆଉ ଦର୍ଶକଙ୍କର କରତାଳି ଟିକେ ପାଇଗଲେ ଆମକୁ ଲାଗେ ଯେ ନାଇଁ ଆମେ ଅଭିନୟରେ କିଛିଟା ସକ୍ସେସ୍ ହେଇଛୁ। ମୋ ଭାଇ ମୋର ସବୁବେଳେ ମୁଁ କହିଛି, ଗୋଟେ କଳାକାରକୁ କେବେ ପଚାରିବେନି ତାକୁ କେଉଁ କ'ଣ ଦେଲେ ସିଏ କରିବ। ମୁଁ କହିଛି ମୋତେ ଯେହେତୁ ଗୋଟେ କଳାକାର, କଳାକାରକୁ ଯେଉଁ ପ୍ରକାର ଅଭିନୟ ଦେବେ ଆମେ କରିବାକୁ ଆମେ ଚେଷ୍ଟା କରିବୁ ତାକୁ ଭଲରୁ ଭଲ କରିବା ପାଇଁ। କିନ୍ତୁ ମୋତେ ବେଶୀ କରି ମୋତେ କମେଡ଼ିଟା ଭଲ ଲାଗେ, ଯେହେତୁ ଲୋକମାନଙ୍କୁ ହସେଇବାଟା ହେଉଛି ମୁଁ ବେଶୀ ବଡ଼ ବୋଲି ଭାବେ। ଲୋକମାନଙ୍କ ମୁହଁରେ ହସ ଫୁଟେଇବା ତ ଏଇଟା ଗୋଟେ ଛୋଟିଆ କଥା ନୁହଁ। ମୁଁ ସବୁବେଳେ କମେଡ଼ିକୁ ପସନ୍ଦ କରେ, ଆଉ ମୁଁ ଯଦି ବି କରିବି ସେଇ କମେଡ଼ି ପାଟର୍ଣ୍ଣରେ କରିବି। ସିଦ୍ଧାନ୍ତ ଦି ଆମର ଡାଡି ତାଙ୍କର ସାଙ୍ଗ କ୍ୟାରେକ୍ଟର ବି କରିବି। ଏ ହେଉଛି କଥା। ଦରକାର ପଡ଼ିଲେ ହିରୋଇନ୍ ସାଙ୍ଗରେ ବି ରହିକିରି ହିରୋଇନ୍ର ବଡ଼ିଗାର୍ଡ଼ ହେଇକି ରୋଲ୍ ଗୋଟେ କରିବି। ଏଇ ହେଉଛି କଥା। ଆଉ କ'ଣ ଆଉ କହିବି, 100% ହେବ, ଏଇଟା ଲେଖି ନିଅନ୍ତୁ, ବ୍ଲାକ୍ 100% ହେବ। ଯେମିତି ଆପଣମାନେ ଯାଉଛନ୍ତି ଯାତ୍ରା ଟିକେଟ୍ କାଟିକି ଦେଖୁଛନ୍ତି, ବ୍ଲାକ୍ରେ ବି ଯାତ୍ରା ଟିକେଟ୍ ବି ବ୍ଲାକ୍ରେ ହେଉଛି, ଟିକେଟ୍ ମିଳୁନାହିଁ। ସେମିତିଆ ଆଉ ଥରେ ଯଦି ପୁରୁଣା ଯୋଡ଼ି ଫେରିବେ, 100% ହଲ୍ରେ ଟିକେଟ୍ ମିଳିବ ନାହିଁ, ଲୋକ ବାଧ୍ୟ ହେଇକି ବ୍ଲାକ୍ ଟିକେଟ୍ କିଣିବେ ବହୁତ ପଇସା ଦେଇକିରି। ଏଇଟା ମୁଁ କହୁଛି କାରଣ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଓଡ଼ିଆ କେବେ ବି ଖୋଡ଼ିଆ ନୁହଁ। ଆଉ ସେମିତି ଷ୍ଟୋରି ଯଦି ହେବ, ପୁଣି ସିଦ୍ଧାନ୍ତ ରଚନା ପୁଣି ମାର୍କେଟକୁ ଗଲେ ବହି ମାନେ ଶହେ ଶହେରେ ଜଳିବ, ଏଇଟା କେହି ଅଟକେଇ ପାରିବେ ନାହିଁ, ମୁଁ କହିଦେଉଛି। ଶୁଣନ୍ତୁ, କମିଟା ହେଉଛି ମେନ୍ ହେଉଛି ଷ୍ଟୋରିରେ ମେନ୍ କମିଟା ହେଉଛି ଷ୍ଟୋରିଟା ଯଦି ଷ୍ଟ୍ରଙ୍ଗ ଥିବ ଫିଲ୍ମ ପୁରା ଷ୍ଟ୍ରଙ୍ଗ। ଆଉ ଫିଲ୍ମ ଅନୁସାରେ ଦେଖିକିରି ସେମିତିଆ ମ୍ୟାଚିଂ ହେଲା ଭଳିଆ ଗୀତ ଥିବା ଦରକାର। ଆଉ ଇଏ ଯେଉଁ ଗୋଟେ ଗୋଟେ ଯେଉଁ ସିନ୍ ଗୋଟେ ଗୋଟେ କରୁଛନ୍ତି, ଯେଉଁଟାକି ନ ଦେଖିଲା ମାନେ ଦେଖି ହେବ ନାହିଁ। ଆଉ ଯଦି ଆପଣମାନେ ଯାଇକିରି ଘର ଲୋକଙ୍କୁ ନେଇକିରି ବସିକି ଦେଖୁଥିବେ, ସେ ଯେଉଁଭଳିଆ ସିନ୍ ସେଇଟା ଦେଖି ହେବ ନାହିଁ। ପାଖରେ ବାପା ବସିଥିବେ, ମା ବସିଥିବେ, ଭାଇ ବସିଥିବ, ଭଉଣୀ ବସିଥିବ, ସେଇଭଳିଆ ସିନ୍ କ'ଣ ଦେଖି ହେବ?
ସେଥିପାଇଁ ଆମକୁ ପୁଣି ପୁରାତନ ଯୁଗକୁ ଯିବାର ଅଛି। ପୁରାତନ ଫିଲ୍ମରେ ଯେମିତି ହେଉଥିଲା, ଯେମିତିଆ ମାନେ ଷ୍ଟୋରି ରହୁଥିଲା, ଲୋକ ଦେଖିକି କାନ୍ଦି ପକାଉଥିଲେ, ଲୁହ ଠପ ଠପ ହେଇକି ବାହାରୁଥିଲା। ଏବେ କୁନ୍ଥେଇଲେ ବି ଲୁହ ବାହାରୁନି। ଏ ବର୍ତ୍ତମାନ ଯେମିତିଆ ଷ୍ଟୋରି କରୁଛନ୍ତି। କିନ୍ତୁ ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଟିକେ ଉନ୍ନତି କଲାଣି। ଆପଣ ଦେଖିପାରୁଥିବେ ଦମନ ଫିଲ୍ମ, ପ୍ରତୀକ୍ଷା, ଏମିତି ବର୍ତ୍ତମାନ ଆହୁରି ଗୋଟେ ଆସୁଛି ଆମର। ଏବେ ମୁଁ ଗୋଟେ ନୂଆ ଫିଲ୍ମ କରିବାକୁ ଯାଉଛି, କସ୍ତୁରୀ ଫିଲ୍ମ ନାଁ ଦିଆହେଇଛି। ତା ଦେହରେ ବି ସେମିତି ବଢ଼ିଆ ବଢ଼ିଆ ସିନ୍ ସବୁ ରହିଛି। ଆଉ ଗୋଟେ ମୁଁ କରିଥିଲି, ଅଧା ହେଇକି ଅଛି, ଶିମିଳି,